କଟକ ସମ୍ବଲପୁର ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଅଟକି ରହିଛି ଶହ ଶହ ସଂଖ୍ୟାର ଗାଡ଼ି ମଟର। ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ଢେଙ୍କାନାଳ HN 55 କଟକ ସମ୍ବଲପୁର ରାସ୍ତାକୁ ଅବରୋଧ କଲେ ସ୍ଥାନୀୟ ଲୋକେ। ଦୁର୍ଘଟଣାରେ ସ୍ଥାନୀୟ ଲୋକ ଗୁରୁତର ହେବା ସହିତ ରାସ୍ତାରେ ଖଲାଗମା ଭରି ରହିବାର ଚକାଜାମ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘ ଦିନ ଧରି NH 55 କାର୍ଯ୍ୟ ନ ସାରିବା ଓ ବାରମ୍ବାର ଦୁର୍ଘଟଣାକୁ ନେଇ NHAI ବିଭାଗ ଆଗରେ ଜଣାଇଥିଲେ ମଧ୍ୟ ଯେକୌଣସି ସୁଫଳ ମିଳିନଥିଲା। ଏହା ସହିତ ଧୂଳି ଧୂଆଁରେ ଚାଲିବା କଷ୍ଟସାଧ୍ୟ ହୋଇ ପଡ଼ିଥିଲା। ଫଳରେ ବାଧ୍ୟ ହୋଇ ଆଜି ପୁଣି NH 55କୁ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଛିଡ଼ା ହୋଇ ରହିଛି ସହିତ କଟକ ସମ୍ବଲପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାବୁଝି କରୁଛି। ଆମ ଖବରଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଡେଲି ନୂଆ ନୂଆ ଖବର ଏଇ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।